2026 ହେବ ନିର୍ଣ୍ଣାୟକ। ତିନି ଦଳ ପାଇଁ ଅଗ୍ନି ପରୀକ୍ଷା। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ହେବ ନିର୍ଣ୍ଣାୟକର ବର୍ଷ। ରାଜ୍ୟରେ ବିଜେପି ଏବେ ଶାସନରେ ଅଛି। ସରକାରକୁ ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ଅନେକ ଦଳ ଆଗରେ ରହିଛି ଅନେକ ଆହ୍ୱାନ। ସରକାରଙ୍କ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରି ଏକ ସକାରାତ୍ମକ ଭାବମୂର୍ତ୍ତି ତିଆରି କରିବା ରାଜ୍ୟ ବିଜେପି ପାଇଁ ବଡ଼ ଆହ୍ୱାନ। ପଞ୍ଚାୟତ ଓ ପୌର ନିର୍ବାଚନ ଆଉ ବର୍ଷେ ଥିବାରୁ ଏବେଠୁ ତୃଣମୂଳ ସ୍ତରରେ ସଜାଡ଼ିବା ଗୁରୁତ୍ୱପୂର୍ଣ୍ଣ। ସେହିପରି ମୁଖ୍ୟ ବିରୋଧୀ ଦଳ ବିଜେଡିରେ ଏବେ ବଢ଼ି ଚାଲିଛି ଆଭ୍ୟନ୍ତରୀଣ କନ୍ଦଳ। ଏଭଳି ସ୍ଥିତିରେ ନିଜର ବଡ଼ ସଂଗଠନକୁ ଜାବୁଡ଼ି ରଖିବା ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। ଅନ୍ୟପଟେ ଏକଲା ଚଲୋ ନୀତିରେ ଚାଲିଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନରେ ଦଳ ଯଦିଓ ଦ୍ୱିତୀୟ ସ୍ଥାନରେ ରହିଥିଲା, କିନ୍ତୁ ନେତାଙ୍କ ମନ ମିଶୁନଥିବାରୁ ଏହା ଦଳ ପାଇଁ ବୁମେରାଂ ହୋଇପାରେ।
ଆମେ କେମିତି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବ ଆଉ ନୂଆ ନୂଆ ସହର ବିକାଶ କରିବୁ, ନୂଆ ସହର ବଢ଼େଇବୁ ଏବଂ ସହର ଅଞ୍ଚଳକୁ ଆହୁରି ସମୃଦ୍ଧି କରିବୁ, ବିକଶିତ କରିବୁ, ଏ ପାଇଁ ମଧ୍ୟ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି।
ସବୁଠାରୁ ବଡ଼ କଥା ହେଲା ଗ୍ରହଣୀୟତା। ଯାହାକୁ ଓଡ଼ିଶାବାସୀ ଲୋକ ଗ୍ରହଣ କରିବେ, ସେଇ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଜଗିବ, ତାଙ୍କ ନେତୃତ୍ୱ ରହିବ। ନବୀନ ବାବୁଙ୍କ ଜାତ ନବୀନ ବାବୁ ଅଛନ୍ତି ନା।
ବିରୋଧୀ ଦଳ କାମ ହେଲା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ସେଇଟା ଆମେ 10 ମାସ ଧରିକି ଲଗାତାର କରି ଆସୁଛୁ। ସମସ୍ତଙ୍କୁ ସମଭାବରେ ନେଇକରି ଚାଲିବା ମୋ ପକ୍ଷରେ ବି କଷ୍ଟକର ହେଉଛି, ଅନ୍ୟମାନଙ୍କ ପକ୍ଷରେ ବି କଷ୍ଟକର ଥିଲା।
2026 ତିନି ଦଳ ପାଇଁ ଅଗ୍ନି ପରୀକ୍ଷା। ଏହାରି ଭିତରେ ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ବି ଉଦ୍ୟମ ଚାଲିଛି। କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୁକିମ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। ଖୁବ୍ ଶୀଘ୍ର ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ତିନି ରାଜନୈତିକ ଦଳକୁ ସତର୍କ କରିଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଇଏ ସମୟରେ ଓଡ଼ିଶା ପାଇଁ କ'ଣ ବିକଳ୍ପର ଆବଶ୍ୟକତା ଅଛି ଏବଂ ତାକୁ କେଉଁ ରୂପ ଦିଆଯିବ, ତା ପାଇଁ ଆଲୋଚନା ଚାଲିଛି।
କ୍ଷମତାରେ ଥିବା ଦଳମାନେ, ବିରୋଧୀ ଦଳ ନିଜକୁ ସାଜିଥିବା ଦଳମାନେ ବା ବିକଳ୍ପ ଦଳ ହେଇ କ୍ଷମତାକୁ ଆସୁଥିବା କଂଗ୍ରେସ ଦଳର ବନ୍ଧୁମାନେ ନିଶ୍ଚୟ ଚିନ୍ତା କରିବା ଦରକାର, କେଉଁଠି ନା କେଉଁଠି କ'ଣ ଟିକେ ତାଙ୍କର ଅଭାବ ରହୁଛି, ଯାହାଫଳରେ ସାଧାରଣ ଲୋକମାନେ ପୁଣି ଗୋଟେ ନୂଆ ଦଳ କଥା ଚିନ୍ତା କରୁଛନ୍ତି।
ରାଜ୍ୟ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।